ମାଲିକ ଆଜି ଆମ ରୋଷେଇ ଆଇଛନ୍ତି ନା?
ମାଲିକ ଆଜି ଆମ ରୁଷିଆ ହେଲା।
ଆଜ୍ଞା, ହଁ, ଅଛି ନା। ଏ ନମତା, ହାଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9:45। ଏବେ ମୁଁ ବାହାରି ସାରିଛି, କଲେଜ ଯିବି। ସକାଳୁ ତ ସବୁ କାମ ସାରିଦେଇଛି। ଯେହେତୁ କାମବାଲି ଏବେ ଆସୁନାହିଁ, କଲେଜର କାମ କରୁଛୁ, ଆଉ ଗୋଟେ ଆମର ସୁଇପର ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ କ'ଣ କରିବୁ, ଘର କଥା। ତେଣୁ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କରୁଛୁ ସବୁକିଛି ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଖାଇ ଖୁଆ ସାରିଲେଣି, ତା ଆଗରୁ ପୂଜା ମଧ୍ୟ ସାରିଦେଇଛି। ଏବେ ଯିବା ଆମେ କଲେଜକୁ। କଲେଜରୁ କ'ଣ ସବୁ ହେଉଛି, ସବୁକିଛି ଆପଣଙ୍କୁ ସେୟାର କରିବି।
ହିସାବରେ ଆଣିଥିଲି, ମନେ ମନେ।
ହିସାବରେ ଆଣିଥିଲ? କେତେଟା ଲୋଡ଼ କଲ?
40।
40ଟା। କେତେଟା ଯିବ କି?
60।
ତୋ ସାଙ୍ଗମାନେ କେଡ଼େ ଗଲେ? ଗୁରୁବାଗା କେଡ଼େ ଗଲେ? ହଁ, ଆଉ ସୁଖସାଗର।
1, 2, 3।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଲେଜରେ ପହଞ୍ଚିଲା ପରେ ପଳେଇ ଆସିଥିଲି ଏଠି ହସ୍ପିଟାଲକୁ, କାହିଁକିନା ଆମର ଗୋଟେ ପିଲା, ଦେଖନ୍ତୁ, ଏଠି ତାର ସେଲାଇନ୍ ଲାଗିଛି। ସେ କାଲି ଆସିଥିଲା। ତାର କେମିତି କ'ଣ ଶୁଆ ଲେଟ୍ରେ ହେଇଛି କି କ'ଣ ପ୍ରୋବ୍ଲେମ୍ ଯୋଗୁଁ କେଜାଣି, ତାର ପେଟ କାଟୁଛି। ଆଉ ଇଞ୍ଜେକ୍ସନ୍ ସେ ଝିଅଟା ନାଇତେ ମାନେ ଡରୁଛି, ସେଥିପାଇଁ ତାକୁ ସେଲାଇନ୍ ଦିଆହେଇଛି। ଏବେ ଦେଖନ୍ତୁ, ସେଲାଇନ୍ଟା ବାହାର କରିଦେଲେ, କାହିଁକି ନା ସେଲାଇନ୍ ସରିଗଲାଣି। ଏବେ ଗୋଟେ ତାର ଇଞ୍ଜେକ୍ସନ୍ ଆଇବା କଥା, କିନ୍ତୁ ସିଏ ବହୁତ ଡରକି, ଜମା ଇଞ୍ଜେକ୍ସନ୍ କହିଲା ନାଇବିନି। ତେଣୁ ଆମର ୱାର୍ଡ଼େନ୍ ଆଉ ଆମର କଲେଜ ଷ୍ଟାଫ୍ ସେମାନେ ଗଲେ ମେଡ଼ିସିନ ଡକ୍ଟରଙ୍କ ପାଖରୁ କହିକି ଆଣିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଏବେ ଅଛି କଲେଜରେ। ମୁଁ ଆସୁ ଆସୁ ଗୋଟେ ଛୁଆ ଦେହ ଖରାପ ହେଇଥିଲା, ତାକୁ ଏସିଡ଼ ହେଇଥିଲା, ତାର ସେଲାଇନ୍ ଦିଆହେଉଥିଲା। ମୁଁ ସେଠି ଗଲି ଦେଖତେ। ତାପରେ ଯାଇଛି କଲେଜକୁ। ତାପରେ ରୋଷେଇ ଚାଲିଛି, ଦହି ବାଇଗଣ, ଡାଲି ଆଉ ଭଜା। ଏବେ ମୁଁ ଅଛି କଲେଜ କ୍ୟାମ୍ପସରେ। ହଁ, ଏଟା ସେଟା ଖାଇବାର ବ୍ୟସ୍ତ। ହଁ, ଏଇନା ଭାତ ଖିଆ ଟାଇମ୍। ଦେଖନ୍ତୁ, ଏବେ ରେଡ଼ି ହେଇଛି ଭାତ, କଲରା ଆଳୁ ଭଜା, ଡାଲି ଆଉ ଦହି ବାଇଗଣ। ବାସ୍, ରେଡ଼ି ହେଇଛି। ଚାଉମିନ କାଇଁ? ଚାଉମିନଟା ଛାଣି ଦେଇଛ? ଓହୋ, ଏଠି ଚାଉମିନ, 4ଟା ବେଳେ ଟିଫିନ୍ ଚାଉମିନ। ଚାଉମିନଟା କିଏ କରିବ ଇଏ? ହଁ, ଦେଖିବା କେମିତି ହେଉଛି। ପୁରା ପୁରା କମ୍ କମ୍ ଜିନିଷ ହେଲା।
କଲର ଫଲର କିଛି ପଡ଼େ ନାହିଁ, ପୁରା ପ୍ଲେନ୍।
ପ୍ଲେନ୍, କଲର କିଛି ଦେବୁ ନା, ପୁରା ପ୍ଲେନ୍ କରିବ ହେଲା। ଦେଖିବା କେମିତି କରୁଛ। ବୁଲୁ ଭାଇ ପଳେଇଛନ୍ତି ନା କାମ ରହିଛି ନା? ବୁଲୁ ଭାଇ କାମ ରହିଛନ୍ତି ନା? ଆଉ ଜିନିଷ ନେଇ ଯାଉନୁ, ସେଠିକି ରଖୁନୁ। ହେଲ୍ଦି ଖାଦ୍ୟ ଏ ଚାଲିଛି। ଚାଉମିନ ପାଇଁ ଗାଜର ଆଉ କୋବି କଟା। କିନ୍ତୁ ଟମାଟୋ ସସ୍, ଚିଲି ସସ୍ ପତ୍ର, ଲଙ୍କା ଆଉ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ପକେଇଦେବ, ପକେଇଦେବ।
ଟିକେ ପକେଇଦେବ, ନହେଲେ ତା ଟେଷ୍ଟ ଆଇବନି।
ଆଇବନି ନା?
ମାର।
ଲିକ୍ କେଇଠି ହେଉଛି? ସେଇଠି ନା?
ଟିକେ ଟିକେ ଢିଲା ଥିଲା, ଏଇଟା ଯୋଉ ଥିଲା, ଏଟା ନଗେଇଲା ବେଳେ ଛାଡ଼ିଦେଲା ପରା।
ଛାଡ଼ିଦେଲା? ବାବା, ପାସ୍ କରିଦେବ ନା?
ହାତରୁ ନ ମାରିବା ବାଲା ଚଟୁ ସେଇଟା ବାଟୁ ସୁବିଧା ହେଉଛି, ଭଜା ଫଜା ଏଇ ଦହିବଡ଼ାଟା ଗୋଟେ ହବ।
ଗରମ ଲାଗୁଛି, ରୁମକୁ ନେଇଯିବା।
ଭାତ ନା ଏ ମା।
ଓଇଠି ଗୋଟେ ଗରମ ପାଇଁ ଝାଡ଼ି।
ହଁ, ଏଇଠି ଫଟାଫଟ ଖାଇଦିଅ।
ଟିକେ ପଖାଳ ଅଛି କି?
ଅଛି, ପଖାଳ ଅଛି କି?
କାଲି ଚା ଦେଲା ସକାଳୁ।
ପଖାଳ ନାହିଁ, କିଏ ପଖାଳ ଖାଇବ ରାତିରେ?
କହିଲେଣି ପ୍ରଥମରୁ କରିକି ବସେଇ।
ହଁ, ରଖିଦେଇଥାନ୍ତେ।
ହଁ। ପଖାଳ କରିଦେଇଥାନ୍ତେ।
କହିଦେବ ହେଲା, ତମେ ପଚାରିଦେବ ହେଲା, ତମେ ଏଇ
ଆରେ ମନକା ପାଖରେ ତ ତୁମର ୱାର୍ଡ ରହୁଛନ୍ତି ନା।
ପଚାରିଦେବ, କହିଲେ କରାଯିବ ହେଲା, ନ କହିଲେ କେମିତି କରିବା? ହଁ, ଏ ଭଜା ମଜା ଅଛି, ଖାଇଦେବେ ଆରାମସେ। ଖାଇବା ଆଗରୁ ଖାଇଛ ନା ଖାଇନ? ଖାଇକି ଆଇଛ ନା ପେଟେ ଘର ଖାଇନ ତ? କେତେ ଖାଇବ ଦେଖିବା ହେଲା, କେତେ ଖାଇବ ମୁଁ ଦେଖିମି। ବାଇଗଣ ଖାଉନା ତୁ? ଆଉ ଗୋଟେ ପିସ୍ ନେ ଆଉ।
ହେଇଯିବ କରିବି ନା।
ଦେଖନ୍ତୁ, ସବୁ ପିଲାମାନେ ଭାତ ଖାଇସାରିଲା ପରେ ଏପଟେ ଚାଲିଛି ମସଲା କଷା। ଆଜି ମସଲା କଷା ହେଉଛି, ଆଜି ସୋୟାବିନ୍ ବଡ଼ି ତରକାରୀ ହେବ, ତା ସହିତ ରୁଟି ହେବ। ଆଉ ରୁଟି ହେବା ଆଗରୁ ଆମର ଚାଉମିନ ପାଇଁ ପ୍ରିପାରେସନ୍ ହେବ। ଏଇଟା ଆମର ଷ୍ଟାର୍ଟରରେ ଦିଆଯିବ ପିଲାମାନଙ୍କୁ। ଆଗେ ସେମାନେ ରେଡ଼ି କରି ନେଉଛନ୍ତି ଆମର।
ପିଲା ହେଲା 103। ପିଲା 103।
ଦେଖନ୍ତୁ, ସୋୟାବିନ୍ ବଡ଼ିକୁ। ପିଲା 103, ପିଲା 103।
ବଢ଼ିଗଲା।
ହଁ, 103। ଆଜି ଆମେ ଗଣିଲେ 103। ଆଉ ଡେଲି ଗଣା ଚାଲିଛି ନା, କେତେ ପିଲା କିସ କଥା। କାଲି ଥିଲେ 96 ନା? କାଲି ଥିଲେ 96 ନା?
କାଲି ଥିଲେ 96।
ଆଜି 103 ହେଇଯିବ, ତରକାରୀ ହେଇଯିବ। ପଖାଳ କରିଦେଇଛ, ପଖାଳ କରିଦେଇଛ ନା? ପଖାଳ, ପଖାଳ ବି କିଛି ଖାଉଛନ୍ତି। ଭଜା, କଲା ଭଜା ତ ଅଛି।
କଲା ଭଜା ତ ଅଳ୍ପ ଟିକେ ଅଛି ବୋଧେ ନା? କଲା ଭଜା କେତେ ଅଛି?
ଶୁଣ, ଏ କଷାରୁ ଖୋଲିଦେବ। ଏଇ ଆରାମସେ ଖାଇଦେବେ ଲୋକ ପଖାଳ କଷା ହେଲା। ପରଦିନ ପଖାଳ କରିବା ହେଲା, ବୁଝିଲ? ପରଦିନ।
ଗୋଟେ ଟପ୍ ଆଣ, ଗୋଟେ ଟପ୍ ଆଣ, ଓଟା ଆଣ, ତାକୁ ଦଳିଦେବ।
ଠିକ ଥିଲା।
ହଁ, ତେଲ ପଡ଼ିଗଲା। ରୁଷିଆ ଆଜି।
ମାଲିକ ଆଜି ଆମ ରୋଷେଇ ଆଇଛନ୍ତି ନା।
ମାଲିକ ଆଜି ଆମ ରୁଷିଆ ହେଲା। ଲଙ୍କା ପଡ଼ିଗଲା। ଆଉ ଦେ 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 ଦେ। ଏଇଟା 100 ଜଣର ଖାଦ୍ୟ। ଜୁଆରି ପଟୁଏ।
ଇଏଗୁଡ଼ା ପାଖକୁ ନେଇ ଗାଜର ଆଉ କୋବି ଫୋବି ଗୁଡ଼ା ପାଖକୁ ନେଇ ଯେତେବେଳେ ଯୋଉଟା ମାଗି।
ଲୁଣ ପଡ଼ିଗଲା। ଆଗେ ଲଙ୍କା, ଜିରା, ଲୁଣ, ତାପରେ ପଡ଼ିବ ଗାଜର। ଲୁଣ ଫୁଣ ପକେଇଦେବ ତମେ ହେଲା ବୁଢ଼ ଭାଇ। ନା ନା, ହେଇଯିବ ତ। ହଁ।
ଆଉ ଆହୁରି ପଡ଼ିବ।
ହଁ, ଆ ପାଇଁ ତ ପଡ଼ିଯାଇଛି। ହଁ।
ଚିକେନ ମସଲା ଆସିଛି।
ଏଟା
ପୁରା ହାତରେ।
ଗାଜର ପଡ଼ିକି ଭଜା ଚାଲିଛି। ଏବେ ଜିରା ଗୁଣ୍ଡ ନା?
ଏଇଗୁଡ଼ା ଦିଅ ନା, ବୋତଲ ବଢ଼େଇ ଦେନା, ବୋତଲ ବଢ଼େଇ ଦେ, ବୋତଲ ଦେ, ଆଲୁ।
ଭିନେଗାର। ସେଇଟା ସବୁ ଲାଷ୍ଟରେ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଗଲା। କାଲି ବରାଦ କରିଦେବ।
ବ୍ଲାକ୍ ପେପର ସେଇଟା, ଏଇଟା ଚାଇନା ସଲ୍ଟ ନା? ତାକୁ ଲୁଣ ଲାଗେ ନା କିସ? ଲୁଣିଆ ଲାଗେ ନା କିସ? ଆଉ ଓହୋ, ସିଝେଇ ଦେବ ନା?
ସିଝେଇବା ଲାଗି ମାନେ
ଚାଇନା ସଲ୍ଟ। ପୁଅମାନେ ଆସିଗଲେ କି ସବୁ ଏତେ ଶୀଘ୍ର? କେତେଟା ହେଲାଣି କି? ମୁଁ 4:30 ବେଳେ କହିଥିଲି ଆସିତେ। କେତେଟା ହେଲାଣି ଦେଖ ନା, କେତେଟା ହେଲାଣି? 4:30ରେ ଆସିତେ, କିନ୍ତୁ 4:18 ହେଲାଣି। ଇଏ ମାନେ କିଏ ଏତେ ଆଣିଲା? କୋବି ପଡ଼ିବ। ହଳଦୀ ଦେବ ଟିକେ, ହଳଦୀ, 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 ହଳଦୀ। କେତେ ଲୁଣ ଆଣିଲ? 4:30ରେ କହିଥିଲି, ଏତେ ଆଣିଲି।
ଗୋଳେଇକି ଦେ, ଗୋଳେଇକି ଦେ।
ହଳଦୀ, ହଁ, ହଳଦୀ ପଡ଼ିଗଲା। ତ 4:30ରେ ଆଣିଲନି ଏଟା ଠିଆ। ବ୍ଲାକ୍ ପେପର ପଡ଼ିଲା, ତାପରେ ପଡ଼ିବ ଚାଉମିନ। ଉଠେଇ ଦେ। ହଁ, ଆହା, ଦେଲା ଯା ଯା। ହଁ, ହେଇଯିବ ତ। ଗୁଡ଼ ପଡ଼ିଲା ତ ମେଞ୍ଚେ।
ଚାଟ୍ ମସଲା ଅଛି ନା? ମ୍ୟାଗି ମସଲା।
ଇଏ ମସଲା ଅଛି, ଚିକେନ ମସଲା ଅଛି।
ଶିଖୁଛ ଲଙ୍କା ଖାଉନି କି ଭଲ ଆଉ ଛିଙ୍କୁଛ?
ତାକୁ ଲୁଣ ଦେ, ଜାଳ କମେଇ ଦେ ନହେଲେ।
କମେଇଦେବି।
ଆଡ଼ୁ ଦେ, ଆଡ଼ୁ ଦେ, ଆଡ଼ୁ ଦେ।
ଦବା।
ସୋୟା ସସ୍, ତାପରେ ପଡ଼ିଲା ଭିନେଗାର, ଭିନେଗାର, ଚିଲି। ହଁ, ଲାଗି ଯାଉଛି, ଜାଳଟା ବେଶୀ ପଡ଼ୁଛି ନା। ଚିଲି। ଏଇଟା ସବୁଦିନ କରିବନି, ଏଇଟା ବହୁତ ମାନେ ଏଇ ଜିନିଷଟା ସବୁଦିନ କରିବନି। ଚାଉମିନଟା ବହୁତ ଖରାପ। ହଁ, ଏ ବହୁତ ଖରାପ ଦେହ ପାଇଁ। ଦୁନିଆର ସହିତ ପଡ଼ୁଛୁ ନା।
ଟମାଟୋ ସସ୍
ତ ସିଝେଇଥିବ ନା, ଆଣିଲେ ହେଲା ଆଉ।
ଆଉ ଏଇଟା ପକେଇକି ଟିକେ ଭାଜିବାନି ଏଇ?
ହଁ। 4:30 ବେଳେ ଆଣିଥାନ୍ତ ସିନା।
ମତେ 4:30 ବେଳେ କହିଲେ, ମୁଁ 10 ମିନିଟ୍ ଆଗ ନେଇ।
ହଉ, 4:30 ବେଳକୁ ଆମେ ରେଡ଼ି କରୁଥିଲେ ପୁରା ହେଲା। ତାପରେ ଆସିବେ। ଗୋଳାଅ, ଯଦି ନହେଲା ତ ଦେଖିକି ଦେବ ଆଉ ହେଲା। ହଁ।
ଏଇଟା ପକା।
ପକାଅ, ଚାଉମିନ ପକାଅ ଏଥର।
ପକା।
ଚାଉମିନ।
ଢାଳି ଦିଅ।
ହଁ, ଢାଳି ଢାଳି ଦିଅ। ହଁ, ଝୁରଝୁରିଆ ଅଛି, ଏତେ ଢାଳି।
ଲୁଣ ତ ଚାଉମିନ ଦିଆହେଇନି ସିଝେଇଲା ବେଳେ ନା ଦବ? ପୁରା ଠିକଠାକ ହେଇଯିବ, ଠିକଠାକ ହେଇଯିବ। ଆଉ ତ ପୁରା ଓକେ ହେଇଯିବ, ଠିକ୍ ହେଇଯିବ। ଲୁଣ ଦେଇଦିଅ। ହଁ, ଲୁଣ ଦେଖିକି ଦିଅ, ନହେଲେ ଭଲ ଲାଗିବନି। ଆଳୁ ତ କେତେ ଟଙ୍କା ଦିଆଯିବ, କେତେ ଦିଆଯିବ? ସରିଗଲେ, ଆଉ ନାହିଁ। ତମେ ଏଇନା ଆସିଲେ ଖାଇବେ ଛୁଆ, କୁହ।
ଛୁଆ ଆସିକି ଠିଆ ହେଇଗଲେଣି ପୁରା।
ଏଟା କେତେ ଦାୟିତ୍ୱର କଥା ଜାଣିଛ ନା? ଟିକେ ଚାଖି ଦିଅ ଲୁଣ ନା ନା।
ଗୋଟେ ଜାଗା ଆଣ ନା ଟିକେ ଦେଖିଲେ କାଢି ପକେଇବା।
କେତେ ଜଣ ମିସ୍ତ୍ରୀ, ବୁଲୁ ଭାଇ, ଇଏ ତିନିଟା ମିସ୍ତ୍ରୀର ରୋଷେଇଆ। ଦେଖାଯାଉ କେମିତି ହଉଛି।
ଗାଣ୍ଡିକି ଦେବି ଆଉ କିଛି ନାଗିବ ଟିକେ ଦେଖିବ।
ଦିଅ, ଚାଉମିନ ରେଡ଼ି। ଚାମଚ ଆଣ ଦିଆ। ହଁ, ଏତକ ଗିନା ଆଣିନ? ଆଉ ଅଛି ନା? ଆଉ ସେ ଗୋଟେ ବେଲା ଆଣିଛି, ତା ଥାଳି ନାହିଁ। ହଁ, ଖାଇଦିଅ। କେମିତି ହେଇଛି କୁହ। ଏଇଟା କିଏ କରିଛି କୁହ?
It's vlog.
ନା, କିଏ କରିଛି କୁହ। ଏଇ ଚାଉମିନ
ଆପଣ।
ସାଗର କରିଛି।
ଏ ବାଞ୍ଚା।
ହଁ।
ସେଇ ନାଗି ଏମିତି ନାଚୁ।
ଆଜି ମଙ୍ଗଳବାର, ଅଣ୍ଡା, ଚୈତ ମାସ। କେତେ ଭଲ ଲାଗୁନି କିଲୋ?
ହୁଁ।
ହଁ, ସେ ବଢ଼ିଆ କରେ ମୁଁ ଖାଏ। ହଁ, ବଢ଼ିଆ ହେଇଛି ତ। ସାଧାର ଆଉ ଅଣ୍ଡା ପନିର ଆହୁରି କେତେ ଲାଗିବ ହେଲା। ଆଜି ମଙ୍ଗଳବାର ନା।
ଆହୁରି ମିକ୍ସ ହେଲେ ଆହୁରି କେମିତି ଲାଗିବ?
ହଁ।
ଆହୁରି ମିକ୍ସ ହେଲେ ଆହୁରି କେମିତି ଲାଗିବ?
ମିକ୍ସ ପଡ଼େ କି?
ମିକ୍ସ ଚିକେନ ଆଉ।
ଓହୋ, ହଁ। ଦେଖନ୍ତୁ, 4ଟା ବେଳେ ଚାଉମିନ ଖାଇସାରିଲା ପରେ ଏଟା ହେଉଛି ଡିନର ଖାଇବା। ଆମର ରୁଟି ସାଙ୍ଗରେ ହେଇଛି ଆମର ସୋୟାବିନ୍ ବଡ଼ି ତରକାରୀ, ତା ସହିତ ପଖାଳ ମଧ୍ୟ ହେଇଛି, ଭଜା ହେଇଛି। ପିଲାମାନେ ଖାଉଛନ୍ତି ଆଉ ବହୁତ ଖୁସି। ଦେଖନ୍ତୁ, ବହୁତ ଖୁସି। ଆଜି ଆମେ ମାଲିକ ହେଇକି ରୋଷେଇ କରୁଛୁ, ତା ସହିତ ଆମେ ପିଲାମାନଙ୍କୁ ବି ଖାଇବାକୁ ଦେଉଛୁ। ସେଥିରେ ଯେଉଁ ଆନନ୍ଦ ଆଉ କେଉଁଥିରେ ନଥାଏ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଭଗବାନ ଆମ ସହିତ ଥାଉନ୍ତୁ, ଆମେ ଏ ପିଲାମାନଙ୍କର ସେବା କରିପାରୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ fresh video. Love you all, take care, bye.